ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ତଡ଼କା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ତଡ଼କା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ଗୋଟା ମୁଗ 100 ଗ୍ରାମ, ହରଡ଼ ଜାଇ 100 ଗ୍ରାମ, ବୁଟ ଡାଲି 100 ଗ୍ରାମ, ମସୁର ଡାଲି 100 ଗ୍ରାମ, 4ଟା ଅଣ୍ଡା, ପିଆଜ 100 ଗ୍ରାମ, ରସୁଣ 10 ଗ୍ରାମ, ଅଦା ଖଣ୍ଡେ, ତେଜପତ୍ର 2ଟା, 5 ଗ୍ରାମ ଗରମ ମସଲା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଓ ତେଲ 50 ଗ୍ରାମ। ପ୍ରଣାଳୀ: ପ୍ରଥମେ ଜାଇ 400 ଗ୍ରାମକୁ ଧୋଇ ପରିଷ୍କାର କରି ଡେକ୍ଚିରେ ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। ଏଥିରେ ସାମାନ୍ୟ ଖାଇବା ସୋଢ଼ା ଦେବେ। ଏହାକୁ ମୃଦୁ ନିଆଁରେ ବସାଇବେ। ଡାଲି ସିଝିଗଲେ ଉପରୁ ଡାଲି ପାଣିକୁ ଅଜାଡ଼ି ରଖିବ। ସମସ୍ତ ମସଲାକୁ ଚିକ୍କଣ କରି ବାଟି ନିଅ। ଅଣ୍ଡାକୁ ଗୋଟିଏ ଗ୍ଲାସରେ ଭାଙ୍ଗି ଲୁଣ ଗୋଳାଇ ରଖ। କଡ଼େଇରେ ତେଲ ଗରମ କରି ବାଟଣକୁ କଷି ନିଅ। ବାଟଣରୁ ତେଲ ଉପରକୁ ଉଠି ଡାଲି ବାସ୍ନା ଆସିଲେ ସିଝା ଡାଲିକୁ ବାଟଣରେ ଢାଳି ଦେବ। ଏଥର ଅଣ୍ଡା ଭଙ୍ଗା ଗ୍ଲାସରେ ଥିବା ଡାଲିକୁ ଢାଳି ଦେଇ ଭଲ ଭାବରେ ଗୋଳାଇ ଦିଅ। ଏହାକୁ ଗୋଳାଗୋଳି କରି ଢାଙ୍କି ଦିଅ। ଅଣ୍ଡା ମୃଦୁ ନିଆଁରେ ଆମଲେଟ୍ ହୋଇ ଡାଲି ବାଟଣ ସହିତ ମିଶିଯିବ। ଏହା ଭୁଜିଆ ପରି ହେଲେ ଡାଲିକୁ ଭଲ ଭାବେ ଗୋଳାଇ ଓହ୍ଲାଇ ନେବ। ଏଥିରେ ଗରମ ମସଲା ଗୁଣ୍ଡ ଗୋଳାଇ ଖାଇବାକୁ ଦେବେ।